ବର୍ତ୍ତମାନ ସାନୁ ଗାଧେଇ ପାଧେଇ, ମାନେ କାହ୍ନାକୁ ଗାଧେଇ ଦେଇକି, ପ୍ରୁଭ୍ ଅଛି ମୋ ପାଖରେ।
ତୁ ଦେଖିବୁ ଏଇନେ। ମୁଁ ପଠେଇଥିଲି ସମସ୍ତଙ୍କୁ ନମସ୍କାର ହେଇ ଆସିବାକୁ, ତୁ କଣ ଯାଇ ଦେଇକି ଖାଲି।
ମୋତେ ପୁରା ଲମ୍ବା ମୁଣ୍ଡିଆଟେ ମରା ହେଲା। ଏଠି ସାନଉ ବନେଇଥିଲେ, ଭୋଗ ବନେଇଥିଲେ ଘରେ, କ୍ଷୀରି ପିଠା ତ ସବୁ ଆଣି ଭୋଗ ଦେଇ ଦେଇଛନ୍ତି। ହାର ବନେଇ ଦେଇଛ ତୁଳସୀର? ହଁ ସାଙ୍ଗମାନେ, ସାନଙ୍କର ସବୁ କାମ ସରିଗଲା। କ୍ଷୀରି ଏଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ।
ତେଲ ଫେଲ ଛିଟକିବ ନା।
ଦିଅ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗୁନୁ ଆମର ଗାଧେଇ ପାଧେଇ ନୂଆ ଡ୍ରେସ୍ ଟି ପିନ୍ଧି ଦେଇଛି। ନମସ୍କାର ହେଇନୁ ଗୁନୁ? ଗୁନୁ ମାନେ ମୋବାଇଲ ଯୋଉଠି ଦେଖିବ ସେ ସେଇଠି ନାଖିଯିବ। ଗୁନୁ, ନନାକୁ ନମସ୍କାର ହେଇନୁ? ଗୁନୁ, ନନାକୁ ନମସ୍କାର ହେଇନୁ ବା। ତୁ ମତେ ନମସ୍କାର ହେଇ ଆଇଲୁ, ନନାକୁ ନମସ୍କାର ହେଇନୁ। ଆ ଧନ, ନନାକୁ ନମସ୍କାର ହେଇନୁ? ନନାକୁ ନମସ୍କାର ହେଇପଡ଼ିଲୁ ଟିକେ। ଆଉ ହଉ, ଠିକ୍ ଅଛି, ମୁଁ ଯାଉଛି ମମିକୁ କହିଦେବି। ଆଉ ଯା। ହଁ, କହିଦେବି। ହଁ, ନମସ୍କାର ହେଇନି ସେ ତତେ। ଆସ୍ତେ ଆସ୍ତେ। ଆଉ ମାଧୁରୀ ବାବୁ ନମ ହେଇଛୁ? ଜିଆ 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 ଜିଆ। ହୁଁ। ମମି ଚା କରିଛି? ମମି ଚା କରିଛି? ହଁ।
ଫୁଟେଇ ନେଇକି ଗଡ଼ିଆରେ ପକେଇଦବା।
ତୁ ମତେ କହ, ମମି ଚା କରିଛି? ସେ କାମୁଡ଼ି ଦବ, ଉଠି ପଳେଇଆ। ଗୋଡ଼କୁ କାମୁଡ଼ି ଦବ। ଗୋଡ଼ ପାଖକୁ ଆଇଲା, ଗୋଡ଼ ପାଖକୁ ଆଇଲା। ହଁ, ଆମର ହବନି। ନା ନା। ନୂଆ ଚାଉମିନ ବାବା। ଗୁନୁ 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 ଗୁନୁ, ବଡ଼ା ପାଉଛି, ନମସ୍କାର ଗୁନୁ। ଖାଲି ମତେ ମମି କହିଥିଲା ନମସ୍କାର ହେବା ପାଇଁ। ଆଁ, କ'ଣ କହୁଛୁ? ଆସି ମତେ ମୁଣ୍ଡିଆଟେ ପକେଇଦେଲୁ। ସାର୍ଟଟା ଟିକେ ବଡ଼ ହେଇଗଲା, ବୁଝିଲୁ ତ ନା? ହଁ, କ'ଣ କହୁଛୁ? କିନ୍ତୁ ପ୍ୟାଣ୍ଟଟା ଛୋଟ। ଆଚ୍ଛା। ସାନ ପୁରା ଜ୍ୟେଷ୍ଠ ପୂର୍ଣ୍ଣିମା ସେଲିବ୍ରେସନ୍ କରିସାରିଲେଣି। ତାକୁ ଖାଲି କହିଥିଲ ମତେ ନମସ୍କାର ହେବାକୁ, ଆଉ କାହାକୁ ନମସ୍କାର ହବନି।
ନନା ଦେଇ
ଆଉ କାହାକୁ ସେ ନମସ୍କାର ହେଲାନି, ହେଲା।
ବୋଉ, ତୁ ଧନ କାହାକୁ ନମସ୍କାର ହେଲୁନୁ?
ମିଛରେ, ପ୍ରୁଭ୍ ଅଛି।
ଧନ।
ପ୍ରୁଭ୍ ଅଛି ମୋ ପାଖରେ।
ତୁ ଦେଖିବୁ ଏଇନେ। ମୁଁ ପଠେଇଥିଲି ସମସ୍ତଙ୍କୁ ନମସ୍କାର ହେଇ ଆସିବାକୁ, ତୁ କଣ ଯାଇ ଦେଇକି ଖାଲି।
ମତେ ପୁରା ଲମ୍ବା ମୁଣ୍ଡିଆଟେ ମରା ହେଲା। ଗୁନୁ ଗୁନୁ ଗୁନୁ, ଆଉ ଥରେ ଗୁନୁ। ଆଁ, ମୁଡ୍ ନାହିଁ, ବୁଝିଲ? ହାର ବନେଇ ଦେଇଛ ତୁଳସୀର? ଆଚ୍ଛା, ସବୁ ଆମର ଏଠି ରେଡ଼ି ସାନ କରି ରଖିଦେଇଛନ୍ତି। ଏଠି ପିଠା ପାଇଁ ବି ମାନେ ଆଣ ଜନ୍ତା ସରିଲାଣି। କି କ'ଣ ଅଛି ନା ନଡ଼ିଆ? ଏଠି ପୁର ଚାଲିଛି। ଆଉ ସେପଟେ କ୍ଷୀରି କେତେ ବାଟ ଗଲାଣି? ଅନ୍ଧାର ବେଳୁ ଉଠି କରିଛ ନାଇଁ?
ଚିନି ଦିଆହବ।
ସାନ ବି ଆଜି ନୂଆ ଶାଢ଼ୀ ପିନ୍ଧିଛନ୍ତି। ଆଉ କ'ଣ, ସାନଉ ବଡ଼ ଅଛନ୍ତି, ସେ ବି ପରୁଆ ହେଇଯାଇଛନ୍ତି। ଆଉ ଏଇ ସାର୍ଙ୍କର କାମରେ ଲାଗି ପଡ଼ିଲେ ଜ୍ୟେଷ୍ଠ ପୁନେଇ ସେଲିବ୍ରେଟ୍ କରିକି। ସେଠି ଗୋଟେ ଗଡ଼ିଆ ଖୋଳା ହେଇଛି। ସେ ଗଡ଼ିଆରେ ବର୍ତ୍ତମାନ ମାନେ କ'ଣ ହେଉଛି କ'ଣ, ସେଟା କ'ଣ ହେଉଛି?
ବାଲି ପକା ହଉଛି, ଗଡ଼ିଆ ହବ।
ବାଲି ପକା ହେଉଛି, ଗଡ଼ିଆ ହବ। ଆଚ୍ଛା, ଏଠି ରହିଲା ଡ୍ରୋଜର।
ପାଣି ଆଣିବୁ।
ଏ ଗାଡ଼ିଟା ଘୋରା ହେଇକି ରହିଛି। ଆକ୍ଚୁଆଲି ୟାକୁ ଥଣ୍ଡା ଲାଗୁଛି। ମମି ଏବେ ଦେଖିଲେ ବୋହେ ସେକିଦବ। ତୁ ଗାଧେଇକି ଆସି ଡାକିବି।
କାକା।
ହଁ, ଏ ବେନୁନା ପଳେଇଲା ସାଇକେଲରେ। ଯା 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 ଯା, ଦୌଡ଼ି ଯା, ଦୌଡ଼ି ଯା, ଦୌଡ଼ୁ ଦୌଡ଼ୁ, ସ୍ପିଡ଼ ବଢ଼ା। ଆ ପଳେଇଆ ପଳେଇଆ। କୋଉଠି ଗୋଟେ କ'ଣ ଏମିତି ସ୍ମେଲ୍ ହେଉଛି ଆଙ୍ଗୁନୁ? ହୁଁ, କୋଉଠି? ହୁଁ, ପଳେଇଆ ସେଠୁ। ବର୍ତ୍ତମାନ ସାନୁ ଗାଧେଇ ପାଧେଇ, ମାନେ କାହ୍ନାକୁ ଗାଧେଇ ଦେଇକି ନୂଆ ଡ୍ରେସ୍ ପିନ୍ଧେଇ ଦେଇଛନ୍ତି। ଏଠି ପୂଜା କରିଦେଇଛନ୍ତି। ଆଉ ଏଇଠି ଗଛରେ ଫୁଟିଥିଲା ଗୋଲାପ ଫୁଲ, ସାନୁ ନେଇ ଆସିକି ପୂଜା କରିଦେଇଛନ୍ତି। କେତେ ସୁନ୍ଦର ଭାବରେ ପୂଜା କରିଦେଇଛନ୍ତି। ଏଠି ସାନୁ ବନେଇଥିଲେ ଭୋଗ, ବନେଇଥିଲେ ଘରେ କ୍ଷୀରି ପିଠା, ତ ସବୁ ଆଣି ଭୋଗ ଦେଇ ଦେଇଛନ୍ତି। ହଁ, ଚାଲ। ହଁ ସାଙ୍ଗମାନେ, ସାନଙ୍କର ସବୁ କାମ ସରିଗଲା। କ୍ଷୀରି ଏଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ।
ତେଲ ଫେଲ ଛିଟକିବ ନା।
ତ ଏଠି ପିଠା ଚାଲିଛି, ପିଠା ବନା ହେଉଛି ଆମର। ପୁରା ଇଏ ପୁରା ଯେଉଁ ଇଏ ସେଫ୍ ନୁହଁ, ଫାଇଭ୍ ଷ୍ଟାର ହୋଟେଲର ସେଫ୍ ଦେଖନ୍ତୁ।
ଯୋଉ ଭଳିଆ ଜିନିଷରେ କହିଛି ଟିକେ
ଏପଟ ସେପଟ ହେଲେ ଗଲା ନା କ'ଣ?
ଦେହରେ ପଡ଼ିକିନା ପୋଡ଼ିଯିବ।
କ'ଣ କ'ଣ? ଅନା ଲୋକ କହୁଛି ଚାଲ ପାଇ ନ ଦେଇ କହି ମୁଁ ଆଜି ପଢ଼ିବିନି।
ଗାଣ୍ଡି ମୁଳିଆ ପାହାରେ ଦେବି 2 ଦିନ।
ଅନାନି? ଅନାନି, କ'ଣ ପାଇଁ ପାଇନ ଦେଇ ଆସି ପଢ଼େଇବନି? ଆଁ, ଭଲ ଲାଗୁନି? ନ ଲାଗୁ, ଭଲ ଲାଗିବାଟା କ'ଣ ନିହାତି ଆବଶ୍ୟକ? ହଁ, ସେ କ'ଣ ଏବେ ଆସୁଛି ପଢ଼େଇବା ପାଇଁ? ସେ 4ଟା ବେଳକୁ ଆସିବ ବା। ହଁ ନା କ'ଣ? ଏଠି ଆଉ ଏତିକି ପିଠା ବାକି ଅଛି ଛଣା ହେବା ପାଇଁ। ଏତିକି ହେଇଗଲେ ବାସ୍ ସରିଲା। ପୁର ଏଠି ଏତକ ବଳିଲା। ହୁଁ, ପୁରେଇ ଦଉଛି ରହ। ନା ନା, ମୁଁ ଖାଇବିନି ମୋ। ଚାଲ ଚାଲ ଚାଲ। ହଁ, ଏଇଟା ଧୁଆ ହବ, ଚାଲ ଚାଲ। ଆମେ ବର୍ତ୍ତମାନ ଯାଉଛୁ, ସାନ ପିଠା କରିଛନ୍ତି, ତାକୁ ସବୁ ଘର ପାଖ ଲୋକମାନଙ୍କ ଘରେ ଦେବା ପାଇଁ। ଦିଅ। ତିନିଟା ଜାଗା ଆଣିଛ ତ, ଚାଲ।
କବାଟ ଦବ, ସେ କୁକୁର ଛାଡ଼ିବ, ଆମ ପଛରେ ଯିବ।
ତ ଡାକୁନା ଗୁନୁ, ଗୁନୁ ରେ। ଇଏ ରହିଲା ପିଠା ଆଉ କ୍ଷୀରି। ଚାଲୁ ନେଇକି ତାଙ୍କ ଘରକୁ, ଜୋଳିଙ୍କ ଘର, ପୂଜାଙ୍କ ଘର, ମୀନାଙ୍କ ଘର, ତ ସେଇମାନଙ୍କ ଘରେ ସବୁ ଦେବା ପାଇଁ ଚାଲିଲୁ। ଆଇଲୁ ଚୁଆଁ, ଚାଲ। କି ଖୁଚିଲୋ।
ଆଜି କାମ ହେଉଛି ନା। ଶୁଣ, ନାଇଁ, ଚାଲ ତମେ ଦେଇ ଆସ ତାଙ୍କ ଘରେ, ହେଲା? ମୁଁ ଧରିଛି, ତାପରେ ତମେ ଆସି ନେଇଯିବ ପୂଜାଙ୍କ ଘରକୁ, ହେଲା? ଧର ଗୁନୁକୁ ଧର।
ଗୁନୁ ଧରି ପାରିବନି।
ରୁହ, ଆସ ଏଠିକି ଯାଅ, ଦେଇଦେଇ ଆସ। ତାଙ୍କର ଚାଲିଛି ଘର କାମ। ତ ଘର ନୁହଁ, ତାଙ୍କର ସେଇଟା ଗୁହାଳ ଘର ହେଉଛି। ଅଧା କାନ୍ଥ ଉଠିଗଲାଣି, କାମରେ ଲାଗିଛନ୍ତି। ଯିବା, ସାନ ଯାଇଛନ୍ତି ପୂଜାଙ୍କ ଘରେ ଦେଇ ଆସିଲେ। ଏଠି ମୁଁ ରଖିଛି ଗୋଟେ, କାହିଁକିନା ଗୋଟାଏ ଧରିଛି, ଗୋଟାଏ ରଖିଛି। ଏଠି ରହିଲା ଦୁଇ ଘର, କାହିଁକିନା ମୁଁ ଧରିପାରୁନି ଦୁଇଟା ଯାକ ଗୋଟେ ହାତରେ, କାହିଁକିନା ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ପିଠା ଗୋଟେ ଧରିଛି। ସେଥିପାଇଁ ସାନ ସେଠି, ମାନେ ସେଠି ମୁଁ ଥୋଇଦେଲି, ଆଉ ଗୋଟେ ସାନ ନେଇକି ଯାଇଛନ୍ତି। ତ ୱେଟ୍ କରିଛି, ସାନ ଆସିଲେ ଚାଲିବ। ଆସିଲେ ସେ ସକାଳୁ ସକାଳୁ ଭୋରୁ ଭୋରୁ ସାନ ତାଙ୍କର ଉଠିକି ତାଙ୍କର ଲାଗି ପଡ଼ିଛନ୍ତି କାମରେ, ମାନେ ପିଠା ବନେଇଛନ୍ତି, କ୍ଷୀରି ବନେଇଛନ୍ତି, ଯାହା କୁହ, କିନ୍ତୁ ସାନ ସବୁ ମାନେ ଖାଇବା ଆଇଟମ୍ ଗୁଡ଼ାକ ବନେଇବାରେ ପୁରା ମାନେ ଯେମିତି କୁହନ୍ତିନି କି ସେଫ୍, ସେ ଗୋଟେ ସେଇ ଟାଇପ୍ର। ଆସିଲେ, ଧର ଗୋଟାଏ ଧର। ଆମର କ୍ଷୀରି ହେଇଛି, ଖାଇବାକୁ ଯିବ। କାହାକୁ କହୁଛୁ? ଏଇଠି ଭାଇ ଗୋଟା ଅଛି। ଗାଇସ୍, ଠାକୁର ପୂଜା କରିଛି ବା, ପୂଜା କରିକି କ୍ଷୀରି ଫିରି କରିଥିଲା। କାଇଁ ତମେ ମଡ଼େଇନ? ନାଇଁ, ତମେ ମଡ଼େଇନ, ସେଇଟା କାହା ଭୁଲ?
ସେଟା ଆମେ ଭିକାରୀ ଲୋକ, ମୂଲିଆ ଲୋକ ଆଜ୍ଞା।
ହେଁ?
ଆମେ ମୂଲିଆ ଲୋକ।
ତମେ ମୂଲିଆ ଲୋକ?
ଆଜ୍ଞା।
କହିଲେ ହବ ନା? ଗଞ୍ଜି ଖଣ୍ଡେ କଣ ପିନ୍ଧେଇଛୁ ସେଇ ଗଞ୍ଜିଟା?
ଏଟା ପୁରୁଣା ଗଞ୍ଜି, ମୁଁ ଗାଧେଇଲିନି।
ଆଉ ବାବୁନ ଦାଦା ନୂଆ ପିନ୍ଧି ସାରିଲଣି? ନୂଆ ପିନ୍ଧି ସାରିଲଣି?
କାଶୁଆ ତାର।
କି? ଓ ସରି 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 ସରି, ସୋନା ଦେଇ ବଡ଼ ନୁହଁ। ଓ, ତମର 12 ରାତ୍ର ଆଜି ନା କଣ ବା? ନମ ହେଇଛୁ, ଖାଇବାକୁ ଯିବ। ତୁ ତ ଆଣିକି ଦେଇ ଯାଉଛୁ ପୁଣି, ତୁ ତ ଆଣି ଦେଇ ଯାଉଛୁ, ପୁଣି କଣ କହୁଛୁ ଖାଇବାକୁ ଯିବ? ନମ ହେଇଛୁ ସମସ୍ତଙ୍କୁ ନମସ୍କାର ହେଇକି ମିନାମାକୁ, ନମସ୍କାର ହେଇକି ମିନାମାକୁ। ତୁ ମିନାମାକୁ ନମସ୍କାର ହେଇକି ଫାଷ୍ଟ। ଯା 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 ଯା, ନମସ୍କାର ହେଇଯା, ନହେଲେ କହିବି ଭଲ ପିଲା ନୁହଁ। ଚନ୍ଦନ ନନାକୁ ନମସ୍କାର ହେଇଛୁ? ଚନ୍ଦନ ନନାକୁ ନମ ହେଇଛୁ? I ସାନ ନମ ହଉନି କାହାକୁ ଦେଖ। କିଏ ଦୋଷ ଲାଗିଲା? ହଁ, ଚନ୍ଦନ ତା ସହ ଲାଗୁଛି ତ, ସେ ସେଇ କଥା କହୁଛି। ତାର ଇଟା ବୁହା ହେଇ ଆସୁଛି, କାମ ହଉଛି।
ମାଟି ପୋଡ଼ିକିରି କରିବ।
ଗିନା ସବୁ ଆଇଲ? ଆଣିକି ଆସ ଗିନା ସବୁ।
ଗାଧେଇନି।
ଭଲ କରିଛୁ। ନା, ଆମେ ଖାଇଲୁ ଏବେ। ହଁ, ତାପରେ କ'ଣ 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 କହୁଛ କୁହ, କହୁନ, କୁହ। କାହିଁ କହିପାରିବନି? କୁହ କୁହ। ଦେଲ ଦେଲ, ମୁଁ ଟିକେ କାମ କରିଦେଇ, ମୁଁ ଟିକେ କାମ କରିଦେଇ। ଦିଅ ଦିଅ, ମୁଁ ଟିକେ କାମ କରିଦେଇ, ଦିଅ। ଏଇ କାମ ତ ଆଉ ମୁଁ ତ କରିଦେବି। ଚାલો। ୟାକୁ କେବଳ ବାଲି ଦେଖାଯାଉଛି ଖେଳିବା ପାଇଁ, ଆଉ କିଛି ଦେଖାଯାଉନି ନା କଣ? ଯା ପାଇନ ଦେଇ ଘରୁ ଗିନା ଆଣିକି ଆସିବୁ, ଯା। କହିବୁ ନୂଆକୁ କହିବୁ ଦବ, ଯା। ହଁ, ଇଆଡ଼େ ବା ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ ଗୁନୁ? ହଁ, ବିଲେଇକି ଗୋଡ଼ଉଛି।
ଯା ତାଙ୍କ ଘରେ ଗିନା ଆଣିବୁ ଯା, ନୂଆକୁ କହିବୁ ଦବ ଯା। ଗଲୁ? ହଁ, ତୁ ଗାଡ଼ି ନେଇକି ଯା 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 ଯା। I, ସେ ଯିବନି, ତମେ ଯାଅ, ସେ ଯିବନି, ଜଲ୍ଦି ଯା ଯା। ହେଲା ହେଲା, ଗୁନୁର ଢୋଲା ସାର୍ଟଟା ହେଇଗଲା ଆଉ।
ଜାଣିପାରିଲି ଆଉ ଅଛି ଏ ପ୍ୟାଣ୍ଟ ସାର୍ଟ କହୁଛି ଆହୁରି 10।
ସେ ହଉ, ସେ ସେଇଟା ପିନ୍ଧିଥାଉ।
ତା ମାମୁଁ ଏକାଥର ଆଣିଥିଲା 20 ହଳ ସାର୍ଟ ପ୍ୟାଣ୍ଟ।
ସେ ହଉ ଥାଉ, ଖଣ୍ଡେ ଖଣ୍ଡେ ପିନ୍ଧୁ, ବଡ଼ ହବା ଯାଏଁ ପିନ୍ଧୁ।
ଆଉ
ହଁ, ଭଲ ଲାଗୁଛି ବା।
ଜନ୍ମଦିନର ଡ୍ରେସ, ଆର ବର୍ଷ ଜନ୍ମଦିନ, ତା ଛୋଟ ବେଳର ଡ୍ରେସ ବି ଅଛି, ଜନ୍ମଦିନର ସବୁ ଫିଟା ହେଇନି ଅଛି। ଗୋଟେ ଡ୍ରେସ ମୋ ନନା ଆଣିଥିଲା ତିସିଲା ବର୍ଷ ଜନ୍ମଦିନରେ ହେଲା, ତିସିଲା ବର୍ଷ ଜନ୍ମଦିନରେ ଆଣିଥିଲା, ସେ ଏପର୍ଯ୍ୟନ୍ତ ଖୋଲା ହେଇନି, 15 ତାରିଖରେ।
ତା ବୋଉର ଘର।
ସେ ପ୍ୟାଣ୍ଟ ସାର୍ଟ ଏପର୍ଯ୍ୟନ୍ତ ହବନି ବି, ସେ ଆଉ ଟିକେ ବଡ଼ ହେଲେ।
ଆଉ ସେ ଥାଉ, ଗୁନୁର ଏକାଥର ଖଣ୍ଡେ ଖଣ୍ଡେ ବାହାର କରିବ ବଡ଼ ହେଲେ ବେଳକୁ ଆଉ କଣ।
ବୋଉ କହୁଥିଲା ଆଣିବା ଲାଗି, ମୁଁ ନାହିଁ କଲି।
ଭଲ କରିଛ।
ଅଛି, ତୁ ପୁଣି ପୁଳାଇ।
ସେଇଆ କାହିଁ ନଷ୍ଟ ହବ ନା ଆଉ। ହୁଁ। ଗୁନୁ, ଏଠି ଏଠି ସ୍ମେଲ୍ କରନି। ହେର ହର। ୱା, ଏପଟେ ତ ଡ୍ରେସ୍ ମ୍ୟାଚ୍ ହେଇଯାଉଛି। ଟିକେ ଠିଆ ହେଲୁ ଦେଖିଆ। ଏଇପଟେ ଏଇପଟେ ମୁହଁ କରିକି, ଏଇ ଏପଟେ ମୁହଁ କରି ଠିଆ ହେଲୁ। ହଁ, ପୁରା ମିଶି ଯାଉଛି ଆଉ। ଯା, କହିବୁ କହିବୁ ଆଜି ଟ୍ୟୁସନ୍ ଯିବିନି, ଯା। ଶୁଣିଲାନି ପାଇନ ଦେଇ ଟେଣ୍ଟେଣା। ଆକ୍ଚୁଆଲି ଆଜି ଗୁନୁର ଟୋଟାଲି ମାନେ ଇଚ୍ଛା ନାହିଁ ଟ୍ୟୁସନ୍ ହେବା ପାଇଁ, ତ ମୋ ପଛରେ ପଛେ ଲାଗିଥିଲା। ହଉ ଚାଲ, ନେଇ ଚାଲେ, କିଛି ନାହିଁ, ନେଇ ଚାଲେ। ତ ମୋ ପଛେ ପଛେ ଲାଗିଥିଲା କି ଚାଲ, ପାଇନ ଦେଇକି ମନା କରିବ ଆଜି ଟ୍ୟୁସନ୍ କରିବନି କରିବନି। ତ ଦେଖ, ନିଜେ ଆସି ତାର ଡାକି ଦେଉଛି, ପାଇନ ଦେଇ ଆଜି ଟ୍ୟୁସନ୍ ଛୁଟି। କ'ଣ ପାଇଁ ଛୁଟି? ହଁ, ଏଇ ତୁ ରଙ୍ଗୀନ ହେଇଯାଉଛୁ, ସେ ଗାଡ଼ି ଟେକି ନେଇଯାଉନୁ। ହଁ, ହଉ ଚାଲେ ଚାଲ, ତୁ ଆଗେ ଆଗେ ଚାଲ, ମୁଁ ଗାଡ଼ିକି ଜଗିଛି, ଚାଲ ଚାଲ।
ସିଧା ପକା।
ହୁଁ, ହଁ, ଚલો ଚଲୋ, ଟାଟା ଗୁନୁ, ଗୁନୁ ଟାଟା। ମରିଯିବ ବା ସେ ଗାଡ଼ି। ଚାଲ, ମାନେ ସେ ଗାଡ଼ିଟା ପଛେ ଯିବ ଗୁନୁ, ଆଉ ଗୁନୁ ପଡ଼ିଲେ ସେ। ହଁ, ମୁଁ ଧରିଛି, ଚାଲ, ଆସ୍ତେ ଧର, ଚାଲ ସିଲୁନା ପାଖକୁ ସିଆଡ଼େ। ଆସ୍ତେ। ନନା, ଏଇ ନିଅ ନିଅ ନିଅ, ପ୍ରସାଦ ପାଅ।
ଆମେ ଖାଇବ।
ବେନୁ, ତୁ ଖାଇବୁନୁ? ତୁ ଖାଇବୁ? ଆଣିବି ତୋ ପାଇଁ।
ତୁ ପେଲିଦେଲୁ। ହଁ।
ଦେଖନ୍ତୁ, ଆଜି ବାହାରିଛି ତା ଛୁଆ ବାହାରିଥିଲା, ବାକି ଛୁଆ ପଳେଇଲା କୁଆଡ଼େ। ତା ମା ବୁଲୁଛି, ବହୁତ ଦିନ ପରେ ବାହାରୁଛି। କାଲି ବି ବାହାରିଥିଲା, ପୁରା ରୋଗିଣା ହେଇଯାଇଛି, ସେଇଠି ରହିଲା। ହରିଣ, ସେଟା ହରିଣ, ହରିଣ ଭଳିଆ ଦେଖାଯାଉଛି। ଆମ ଗୁନୁକୁ ହରିଣ ଭଳିଆ ଦେଖାଯାଉଛି।
ତୁ ଯାଉ ଯାଉ ସେ ପଳେଇ ଯାଇଥିବ। ସେ ଚାହିଁଛି, ପଳେଇଲା।